ବୃକ୍ଷରେ ରାକ୍ଷୀ ବାନ୍ଧି ନିଆରା ଢଙ୍ଗରେ ପାଳନ କଲେ ରକ୍ଷାବନ୍ଧନ। ଯାଜପୁର ଜିଲ୍ଲାର ଅଗ୍ରଣୀ ମହିଳା ସଂଗଠନ ଉଦୀୟମାନ ପକ୍ଷରୁ ପ୍ରତିବର୍ଷ ପରି ଚଳିତ ବର୍ଷ ବଡ଼ ନିଆରା ଢଙ୍ଗରେ ପାଳନ ହୋଇଛି ରକ୍ଷାବନ୍ଧନ ଉତ୍ସବ। ସ୍ୱେଚ୍ଛାସେବୀ ଭଉଣୀମାନେ ସଂସ୍କୃତି ବୃକ୍ଷ ଦେବତାଙ୍କୁ ପ୍ରଥମେ ଅଗୁର, ଚୁଆ, ଚନ୍ଦନରେ ଗାଧୋଇ ଦେବା ପରେ ଧୂପ, ଦୀପ, ନୈବେଦ୍ୟ ମାଧ୍ୟମରେ ବନ୍ଦାପନା କରିଥିଲେ। ପରେ ସମସ୍ତେ ବାରୁଣାବନ୍ତ ଜଙ୍ଗଲର ପାଦଦେଶରେ ଥିବା ବଟବୃକ୍ଷ ଓ ଅନ୍ୟାନ୍ୟ ଗଛଗୁଡ଼ିକରେ ରାକ୍ଷୀ ବାନ୍ଧି ମନସ୍କାମନା ପୂରଣ କରିଥିଲେ। ଆମ ସଂସ୍କୃତିର ପର୍ବ ରକ୍ଷାବନ୍ଧନ। ପୌରାଣିକ ଯୁଗରୁ ବୃକ୍ଷରାଜିରେ ରାକ୍ଷୀ ବାନ୍ଧିବା ବିଧି ଓ ପରମ୍ପରା କେଉଁ ଅନାଦି କାଳରୁ ରହିଆସିଛି। କାରଣ ବୃକ୍ଷ ହିଁ ମାନବ ସମାଜର ରକ୍ଷା କବଚ ସଦୃଶ। ଏହି ଦୃଷ୍ଟିରୁ ମାମାନଙ୍କର ଏହି ଅଭିନବ ପ୍ରୟାସ ଥିଲା। ପରେ ଭଉଣୀମାନେ ସମସ୍ତ ସ୍ୱେଚ୍ଛାସେବୀ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧି ମିଠା ଖୁଆଇଥିଲେ। ଏହି ମହାନ କାର୍ଯ୍ୟରେ ମହିଳା ସଂଗଠନର ସମ୍ପାଦିକା ଅରୁଣୀ ନନ୍ଦ, ଉପସଭାପତି କନକଲତା ବେହେରା, ସହ ସମ୍ପାଦକ ସରୋଜିନୀ ପଣ୍ଡା, ସଂଯୋଜିକା କାଦମ୍ବିନୀ ମିଶ୍ର, କୋଷାଧ୍ୟକ୍ଷ କନକଲତା ସାମଲ, ଯୁଗ୍ମ ସମ୍ପାଦକ ହେମାମାଳିନୀ ସିଂ, ପରିଚାଳନା ସମ୍ପାଦିକା ରଶ୍ମିରେଖା ସ୍ୱାଇଁ, ଗୀତାଞ୍ଜଳି ମିଶ୍ର, ସାଂସ୍କୃତିକ ସମ୍ପାଦିକା ମଧୁମାଳିନୀ ସିଂ, ସୀମାରାଣୀ ବିଶ୍ୱାଳ, ରୋଜି ମିଷ୍ଟି ପ୍ରମୁଖ ଯୋଗଦେଇଥିବା ବେଳେ ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନର ବରିଷ୍ଠ ଉପଦେଷ୍ଟା କାହ୍ନୁଚରଣ ସାହୁ, ପ୍ରକାଶ କୁମାର ନାୟକ, ମଦନ ମୋହନ ପରମାଣିକ, ସୁଶାନ୍ତ ଜେନା, ଆଇନଜୀବୀ ହେମନ୍ତ ମହାଲା କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିଲେ।
ଆପଣମାନେ ଦେଖୁଛନ୍ତି, ବର୍ତ୍ତମାନ ଭାଇ ଭଉଣୀମାନଙ୍କୁ ମିଠା ଖୋଉଛନ୍ତି ରାକ୍ଷୀ ବନ୍ଧନ ପରେ। ଏ ହେଉଛି ବନ୍ଧନ, ଏ ହେଉଛି ଉଦୀୟମାନ ପରିବାର। ଆପଣମାନଙ୍କୁ ସ୍ପଷ୍ଟ ଦେଖାଉଛି। ବର୍ତ୍ତମାନ ଭଉଣୀ ଯେତେବେଳେ ରାକ୍ଷୀ ବାନ୍ଧି ସାରିଲା ପରେ ପାଉଣା ଭାଇ ଦେଉଛନ୍ତି ମିଠା ଆକାରରେ। ଆପଣମାନେ ଦେଖୁଛନ୍ତି ଏ ଯେଉଁ ସମ୍ପର୍କ, ଏ ଯେଉଁ ନିଆରା ପର୍ବ, ଏ ଯେଉଁ 53 ନମ୍ବର ଜାତୀୟ ରାଜପଥ ଉପରେ ବାରୁଣାବନ୍ତ ପର୍ବତର ପାଦଦେଶରେ ବର୍ତ୍ତମାନ ଦଣ୍ଡାୟମାନ ହୋଇଛନ୍ତି ଉଦୀୟମାନ ପରିବାରର ସମସ୍ତ ସଦସ୍ୟମାନେ। ତ ଆପଣମାନେ ଆଜି ମିଷ୍ଟାନ୍ନ ମୁହଁ ମିଠା ବଣ୍ଟନ ମାଧ୍ୟମରେ ମୁହଁ ମିଠା କରୁଛନ୍ତି। ଭାଇ ବର୍ତ୍ତମାନ ଭଉଣୀମାନଙ୍କୁ ମିଠା ଖୋଇ ଏ ପର୍ବକୁ ଆହୁରି ସରସୁନ୍ଦର କରୁଛନ୍ତି।
ଯାଜପୁରରୁ ଚିନ୍ମୟ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ 27 ଓଡ଼ିଶା।